ନମସ୍କାର ଫ୍ରେଣ୍ଡ, ମୁଇଁ ଲୀନା ସ୍ୱାଗତ କରୁଛେ ମୋ ଚ୍ୟାନେଲ୍ ଲିନାସ୍ କିଚେନ୍କେ। ଆଜି ଦେଖୁନ୍, ଲିନାସ୍ କିଚେନ୍ରେ ମୁଇଁ ବହୁତ ହି ବଢ଼ିଆ ରେସିପିଟେ ହେଇଛେ, ଯେନ୍ଟାକି ହେଉଛି ପୁଆଳ ଛତି, ପୁରା ଦେଶୀ ବର୍ଷା ମାସର ପହଲା ଛତି। ଦେଖୁନ୍, ମୁଇଁ ପହଲା ଛତିକେ ବହୁତ ହି ବଢ଼ିଆ ଭାବେ ବଢ଼ିଆ ସେ ତାହାକେ ମୁଇଁ ଛୋଟ ଛୋଟ କରି ତାହାକେ ବଢ଼ିଆ ସେ ପିସ୍ ପିସ୍ କରିଦେଲି, ଆଉ ଯେନ୍ଟା ଟିକେ ଖରାପ ଅଂଶ ସେଟାକେ ମୁଇଁ ପୁରା କାଢ଼ିଦେଲି। ପୁଆଳ ଛତି ଖାଇବାର୍କେ ବହୁତ ହି ଟେଷ୍ଟି ଲାଗ୍ସି ଆଉ ବନାବାର୍କେ ହିଁ ବହୁତ ହିଁ ଇଜି। ଆଉ ଏଇଟା ହେଉଛି ବର୍ଷା ମାସର ପୁରା ପହଲା ଛତି। ଦେଖୁନ୍, ପୁରା ଦେଶୀ ଛତି, ଏଇଟା ଚାଷ କଲା ଛତି ନି, ସେଟା ପୁରା ଦେଶୀ ଛତି ଏ। ଦେଖୁନ୍, ମୁଇଁ ଛତିକେ ବଢ଼ିଆ ଭାବେ ସଫା କରିଦେଲି ପାଣିରେ, ଆଉ ଟିକେ ପାଣି ଆନିକିନା ମୁଇଁ ଛତିକେ ବଢ଼ିଆ ସେ ସେଠି ବତୁରେଇ ଦେଲି। ଆଉ ଗୋଟେ ଚାମଚ ହଳଦୀ ଗୁଣ୍ଡ ଆଉ ଗୋଟେ ଅଳ୍ପ ଟିକେ ଲୁଣ ବି ଦେଇଦେଲି, କାଁ ଯେ ହଳଦୀ ଗୁଣ୍ଡ ଆଉ ଲୁଣ ଯଦି ଆପଣ ଦେଇକିନା ଛତିକେ ବଢ଼ିଆ ସେ ପାଣିରେ ଟିକେ ରଖିଥିବେ, ଯାହା ବ୍ୟାକ୍ଟେରିଆ ଥିବା ସେଟା ସବୁ ନଷ୍ଟ ହେଇଯାଏସି। ତେଣୁକିନା ଏଟାକେ ଆମେ ଏନ୍ତା କରିକିନା ପାଖାପାଖି ଅଧା ଘଣ୍ଟା ରଖମା। ସେହି ଟାଇମ୍ରେ ଆମେ ଗୋଟେ ମସଲାଟେ ରେଡ଼ି କର୍ମା। ଦେଖୁନ୍, ଏଇଟା ଦେଶୀ ଛତି, ଏଥିରେ କୌଣସି ଗୁଣ୍ଡ ମସଲା ଭଲ୍ ଲାଗେ, ଏଥି ପୁରା ଆପଣଙ୍କ ବଟା ମସଲା ହିଁ ଭଲ୍ ଲାଗ୍ସି। ଦେଖୁନ୍, ମୁଇଁ ମାର୍କେଟରେ ଯେନ୍ ମିଲ୍ସି ମିକ୍ସ ମସଲା, ମୁଇଁ ସେ ମିକ୍ସ ମସଲା ଆଣିଥିଲି। ସେଥିରେ ପିଆଜ ଗୋଟେ ପୁରା ଦେଇଥିଲି ଲମ୍ବା ଲମ୍ବା କରି। ଇନୁ ଦେଖୁନ୍, ଅଦା, ରସୁଣ ଆଉ ଶୁଖା ଲଙ୍କା। ଦେଖୁନ୍, ମୁଇଁ ଛତିକେ ବଢ଼ିଆ ଭାବେ ପୁରା ଚିପି ଦେଇଥିଲି। ଇନୁ ଆଳୁ ଚୋପା ଛଡ଼େଇ ନେଇଛେ, ମସଲା ଆଉ ପିଆଜ। ଦେଖ, ଏତ୍କିକେ ନେଇକିନା ଆମେ ଛତି ତରକାରୀ ତିଆରି କର୍ମା। ପହଲା ଦେଖୁନ୍, ମୁଇଁ ଛତିକେ ବହୁତ ହି ଭଲ ଭାବେ ପୁରା ଚିପି ଦେଇଥିଲି, ତାର ସବୁ ପାଣି ବାହାର କରିଥିଲି। ବାକି ଟିକେ ଆପଣ ଛତିକେ କାଁ କରିବେ, ଟିକେ ତେଲେ ସନ୍ଥଲି ଦେଲେ ତାର ଟେଷ୍ଟଟା ବି ଭଲ୍ ଲାଗ୍ସି, ଆଉ ଯାହା ଯେନ୍ ଟିକେ ବି ପାଣି ଥିବା ସବୁ ସେ ପାଣିଟା ବାହାରି ଗଲେ ଏତକର ତରକାରୀ ରାନ୍ଧବାର୍କେ ବହୁତ ହିଁ ଭଲ୍ ଲାଗ୍ସି। ଦେଖୁନ୍, ମୁଇଁ ଗୋଟେ କଢ଼େଇରେ ପାଖାପାଖି 2 ଚାମଚ ରିଫାଇନ୍ ତେଲ ନେଇଗଲି, ଆଉ ସେ ଛତିକେ ଦେଇକିନା ମୁଇଁ ବଢ଼ିଆ ସେ ପହିଲା ଛତିକେ ଦେଖୁନ୍ ସନ୍ଥଲି ଦେଲି। ଯାହା ବି ଏକ୍ସଟ୍ରା ପାଣି ଥିବା ସବୁ ବାହାରିକିନା ଛତିଟା ପୁରା ଶୁଖିଗଲେ ପାଣିଟା, ତାପରେ ତରକାରୀ କଲେ ତା ଟେଷ୍ଟଟା ବହୁତ ହିଁ ଭଲ ଲାଗ୍ସି। ଛତି ତରକାରୀ ଯେନ୍ମାନେ ଟୋଟାଲି ମାଛ ମାଂସ ନେଇ ଖାନ୍, ସେମାନଙ୍କ ଲାଗି ଏଇଟା ପୁରା ବହୁତ ହି ଭଲ୍ ରେସିପିଟେ, ବହୁତ ହି ବଢ଼ିଆ ରେସିପି। ଛତିରେ ବି ତ ଆଙ୍କୁ ବହୁତ ସାରା ଭିଟାମିନ୍ ବି ମିଲ୍ସି। ଦେଖୁନ୍, ତରକାରୀ ରାନ୍ଧବାର୍କେ ବି ବହୁତ ହିଁ ଇଜି। ଦେଖୁନ୍, ପହିଲା ମୁଇଁ କାଁ କଲି, ଆପଣ ଯେକୌଣସି ବି ଛତିର ରେସିପି କରୁନ୍, ସୋରିଷ ତେଲରେ କରିବେ, ଦେଖିବେ ବହୁତ ହି ଭଲ୍ ଲାଗ୍ସି। ମୁଇଁ କାଁ କଲି, ଗୋଟେ କଢ଼େଇରେ ପାଖାପାଖି 3ରୁ 4 ଚାମଚ ମୁଇଁ ସୋରିଷ ତେଲ ନେଇଗଲି। ସୋରିଷ ତେଲକେ ବହୁତ ହି ଭଲ ଭାବେ ଗରମ କରିକିନା ଗୋଟେ ବଡ଼ ସାଇଜ୍ର ଆଳୁକେ ମୁଇଁ ଚୋପା ଛଡ଼େଇକିନା ବଢ଼ିଆ ସେ ସଫା କରିଦେଇଥିଲି। ତାପରେ ଦେଖୁନ୍, ସେଟାକେ ଟିକେ ବ୍ରାଉନ୍ କଲର୍ ହେବାର୍ ତକ୍ ମୁଇଁ ଭାଜିଦେଲି। ଦେଖୁନ୍, ମୁଇଁ ଅଳ୍ପ ତେଲ ତାକେ ଭାଜି ଦେଇଛେ। ଦେଖୁନ୍, ବଢ଼ିଆ ସେ ବ୍ରାଉନ୍ ହେଇଗଲା ମୋର ଆଳୁଟା। ତାପରେ ଆମେ ଏଥିରେ ଇହାଦେ ମସଲା ରେଡ଼ି କର୍ମା। ଦେଖୁନ୍, ଆପଣ ଆଳୁକେ ଏଡ଼େ ଏଡ଼େ ପିସ୍ କରିବେ ଆରାମସେ। ଆପଣ ଯେତେବେଳେ ତରକାରୀର ମସଲା କଷିବେ, ଆଳୁକେ ଦେଇଦେବେ ଯେ ଆଳୁଟା ଇଜିଲି ସିଝିଯିବା। ବେଶୀ ବଡ଼ କଲେ ବି ଭଲ ଲାଗେ କି ବେଶୀ ଛୋଟ କଲେ ବି ଭଲ ଲାଗେ। ଦେଖୁନ୍, ମୁଇଁ ମିଡ଼ିଲ୍ ସାଇଜ୍ର ଆଳୁ କାଟିଛେ। ଦେଖୁନ୍, କେତେ ବଢ଼ିଆ ହିଁ ପୁରା ବ୍ରାଉନ୍ କଲର୍ ହେବାର୍ ତକ୍ ଆମେ ପୁରା ଆଳୁକେ ଭାଜିଦେମା। ତାପରେ ଦେଖୁନ୍, ସେହି ସେମ୍ କଡ଼େଇରେ ମୁଇଁ ଯେତେ ତେଲ ଥିଲା ସେହି ତେଲରେ ହିଁ ମୁଇଁ ତରକାରୀଟା କର୍ମି। ଦେଖୁନ୍, ଇନୁ ମୁଇଁ କାଁ କଲି, ଟିକେ ଚିନି ପକେଇଦେଲି। ଆପଣ ଚିନି ଯେତେବେଳେ ପକାବେ, ଦେଖିବେ ବହୁତ ହି ବଢ଼ିଆ କଲର୍ଟେ ଆଏସି ଆଉ ବହୁତ ହି ବଢ଼ିଆ ସେଟା ଚିନିର ଟେଷ୍ଟଟା ପୁରା ତରକାରୀରେ ଆଏସି। ଅଳ୍ପ ଚିନି ଦେବେ ଖାଲି କଲର୍ ଲାଗି। ଦେଖୁନ୍, ମୋର୍ ଚିନିଟା ପୁରା ଲାଲ ହେଇଗଲା। ତାପରେ ଇହାଦେ ଆମେ ଏନୁ କାଁ କର୍ମା, ମୁଇଁ ତେଜପତ୍ର ଗୁଟିକେ ଦୁଇ ଫାଲ କରିକିନା ପକେଇଦେଲି। ଆଉ ଏନୁ ଖଡ଼ା ମସଲା ଟିକେ ନେଇଛେ। ମୁଇଁ ଖଡ଼ା ମସଲାରେ ନେଇଥିଲି ଗୋଲମରିଚ, ଇଲାଇଚି, ଲବଙ୍ଗ ଆଉ ଦାଲଚିନି ଫାଲେ। ଦେଖୁନ୍, ବଢ଼ିଆ ସେ ଖଡ଼ା ମସଲାକେ ମୁଇଁ ଭାଜିଦେଲି। ତାପରେ ଦେଖୁନ୍, ଏନୁ ଗୋଟେ ବଡ଼ ସାଇଜ୍ର ପିଆଜକେ ମୁଇଁ ଲମ୍ବା ଲମ୍ବା କାଟି ଦେଇଥିଲି। ଆପଣ ଯେତେବେଳେ ବି ଛତି ତରକାରୀ କରିବେ, ପିଆଜଟା ଲମ୍ବା ଲମ୍ବା କିନା କାଟିବେ, ଦେଖିବେ ତରକାରୀରେ ବହୁତ ହି ଭଲ ଲାଗ୍ସି। ଆଉ ପିଆଜଟାକେ ଆପଣ ସ୍କିପ୍ ନାଇଁ କରିବେ, ପିଆଜଟା ହିଁ ଛତି ତରକାରୀରେ ବହୁତ ଟେଷ୍ଟ ଆନ୍ସି। ଦେଖୁନ୍, ମୁଇଁ ପୁରା ପିଆଜଟାକେ ପୁରା ବ୍ରାଉନ୍ କଲର୍ ହେବାର୍ ତକ୍ ଭାଜିଦେମି। ଦେଖିବେ ବହୁତ ହି ଏନ୍ତା କିନା ଆପଣ ରାନ୍ଧିବେ ଥରେ, ଦେଖିବେ ବହୁତ ହି ଟେଷ୍ଟି ଲାଗ୍ସି। ଦେଖୁନ୍, ମୁଇଁ ବଢ଼ିଆ ସେ ପୁରା ଭାଜିଦେଲି। ତାପରେ ଦେଖୁନ୍, ଏନେ ଯେ ମୁଇଁ ବାଟିଥିଲା ମସଲା, ମୁଇଁ ମସଲାଟାକେ ଗ୍ରାଇଣ୍ଡରରେ ନାଇଁ ବାଟି, ମୁଇଁ ଶିଳରେ ହିଁ ବାଟିଥିଲି। ଆପଣ ଥରେ ଶିଳରେ ବାଟିଲା ମସଲା ୟୁଜ୍ କରିବେ, ଦେଖିବେ ବହୁତ ହି ଭଲ ଲାଗ୍ସି। ମୁଇଁ ଇଟା ଗ୍ରାଇଣ୍ଡର ମଗରେ ନାଇଁ ବାଟି, ମୁଇଁ ପୁରା ଶିଳରେ ହିଁ ବାଟିଛେ। ଆଉ ଆପଣଙ୍କ ମାର୍କେଟରେ ମିକ୍ସ ମସଲା କହିଲେ ମାର୍କେଟରେ ବି ମିଲିଯିବା ଏଇଟା।
ଦେଖୁନ୍, ମୁଇଁ ବଢ଼ିଆ ସେ ମସଲାକେ କଷିଦେଲି। ଆଉ ଆପଣ ଛତି ତରକାରୀ ଯେତେବେଲେ କରୁଛନ୍, ଆପଣ ଦେଶୀ ଷ୍ଟାଇଲ୍ରେ କଲେ ହିଁ ସେଟା ବେଶୀ ଭଲ୍ ଲାଗ୍ସି। ଏଥିରେ ଗୁଣ୍ଡ ମସଲା ଭଲ୍ ନି ଲାଗେ, ବଟା ମସଲାର ଟେଷ୍ଟଟା ହିଁ ଭଲ୍ ଲାଗ୍ସି। ଦେଖୁନ୍, ତାପରେ ମୁଇଁ କାଁ କଲି, 1 ଚାମଚ ହଳଦୀ ଗୁଣ୍ଡ ଆଉ 1 ଚାମଚ ବି କଶ୍ମୀରୀ ଲାଲ ମରିଚ ଗୁଣ୍ଡ ଦେଇଦେଲି। ସବୁଟାକେ ଆମେ ବହୁତ ହି ବଢ଼ିଆ ସେ ଭାଜ୍ମା। ଆଉ ମସଲାକେ ଆପଣ ଯେତେ ଭାଜିବେ, ଯେତେବେଲେ ଭାଜିବେ, ସେତେ ହିଁ ଟେଷ୍ଟ ଆଏସି। ଦେଖୁନ୍, ମୁଇଁ ପାଖାପାଖି 5 ମିନିଟ୍ ହେଇଗଲାନ, ମୁଇଁ ମସଲାକେ ବହୁତ ହି ବଢ଼ିଆ ସେ ଭାଜିଲି। ମସଲା ଦେଖୁନ୍, ପୁରା ବହୁତ ହି ବଢ଼ିଆ ସେ କଷି ହେଇଗଲା। ତାପରେ ଯେନ୍ ଆମେ ଆଳୁକେ ଭାଜିଥିଲା, ସେ ଆଳୁକେ ଆମେ ମସଲା ସାଙ୍ଗେ ବଢ଼ିଆ ସେ ସଥଲି ଦେମା। ଆମେ ଆଗରୁ ଟିକେ ଆଳୁକେ ସଥଲି ଦେଲେ ଆଳୁଟା ଇଜିଲି ସିଝିଯିବା। ଦେଖୁନ୍, କେତେ ବଢ଼ିଆ ସେ ମୋର୍ ମସଲାଟା ପୁରା ଭାଜି ହେଇଯାଇଛେ, ବହୁତ ହି ସୁନ୍ଦର ଦିଶୁଛେ। ଦେଖୁନ୍, କଶ୍ମୀରୀ ଲାଲ ମରିଚ ଗୁଣ୍ଡ ଲାଗି ବେଶୀ ସୁନ୍ଦର ଦିଶୁଛେ କଲର୍ଟା। ତାପରେ ଏନୁ କାଁ କଲି, ମୋତେ ଟିକେ ରାଗ ଖାଇବାର୍କେ ପସନ୍ଦ, ସେଥିଲାଗି ମୁଇଁ କଞ୍ଚା ମିର୍ଚା ଚାରିଟା ଦେଇଦେଲି। ଆପଣଙ୍କୁ ଯଦି ପସନ୍ଦ ନାଇଁ ତ ଆପଣ ସ୍କିପ୍ କରିପାରିବେ। ତାପରେ ଯେନ୍ ଗିନାରେ ଆମେ ମସଲା ନେଇଥିଲା, ସେହି ଗିନାରେ ହିଁ ପାଣି ଟିକେ ଦେଇକିନା ମସଲାକେ ବହୁତ ବଢ଼ିଆ ସେ ଟିକେ ପାଣି ଦେଇଦେଲି, ନା ତ ସେଟା ତଲି ଲାଗିଯିବା। ଆଉ ମସଲାଟା ଯଦି ତଲି ଲାଗିଯିବା ବୋଲେ ତାର ବାସ୍ନାଟା ଭଲ୍ ନି ଲାଗେ, ପୋଡ଼ା ପୋଡ଼ା ଲାଗ୍ସି। ସେଥିଲାଗି ଦେଖୁନ୍, ଟିକେ ମୁଇଁ ପାଣି ଦେଇଦେଲି ଆଉ ମସଲାକେ ଟିକେ ଫୁଟେଇଦେଲି। ଆପଣ ବି ଏନ୍ତା କିନା କରିବେ, ମସଲାକେ ଟିକେ ପାଣି ଦେଇକିନା ଫୁଟେଇଦେବେ। ତାପରେ ଦେଖୁନ୍, ଯେନ୍ ମୁଇଁ ଛତିକେ ସନ୍ତୁଲିଥିଲି, ସେ ଛତିକେ ଆମେ ଇନୁ ଦେଇଦେମା। ଦେଖୁନ୍, ଛତିଟା ମୁଇଁ ପୁରା ଶୁଖା କରି ସନ୍ତୁଲିଥିଲି। ଆପଣ ଥରେ ଏନ୍ତା କିନା ନିଶ୍ଚୟ ରାନ୍ଧିବେ, ଦେଖିବେ ବହୁତ ହି ଟେଷ୍ଟି ଲାଗ୍ସି ଛତି ତରକାରୀ। ଦେଖୁନ୍, ବହୁତ ବଢ଼ିଆ ସେ ମୁଇଁ ମସଲା ସାଙ୍ଗେ ଇହାଦେ ଛତିକେ ଢାପି ଢାପି କଷିଦେମି। ଆପଣ ଯେତେ ମସଲା ସାଙ୍ଗେ କଷିବେ, ସେତେ ହିଁ ଟେଷ୍ଟ ଆଏସି। ଦେଖୁନ୍, ଏତେ ଛତି ଥିଲା, କେତେ ଅଳ୍ପ ହେଇଗଲା। ଦେଖୁନ୍, ବଢ଼ିଆ ସେ ସବୁଟାକେ ଆପଣ ସଥଲି ଦେମା। ଯେତେ ସଥଲିମା ସେତେ ଟେଷ୍ଟ ଆଏବା। ଦେଖୁନ୍, ଚାରିଆଡ଼େ ତେଲ ଟିକେ ଟିକେ ବାହାରି ଗଲାନ। ଆପଣ ଏଥୁ ଜାନବେ ମସଲାଟା ବହୁତ ବଢ଼ିଆ କଷିଗଲା। ମୁଇଁ ଆଉ ଟିକେ ପାଣି ଦେଇଦେଲି, କାଁଜେ ମୋର୍ ଆଳୁଟା ନାଇଁ ସିଝି ଭଲସେ, ଆଉ ଟିକେ ସିଝବା ବୋଲେ ମୁଇଁ ପାଣି ଟିକେ ଦେଇଦେଲି। ଏଇନୁ ଦେଖୁନ୍, ମୁଇଁ ଚିକେନ୍ ମସଲା 1 ଚାମଚ ଦେଇଦେଲି। ଆପଣଙ୍କ ପାଖେ ଯଦି ଚିକେନ୍ ମସଲା ନାଇଁ ନା, ଆପଣ ମିଟ୍ ମସଲା ବି ଦେଇପାରିବେ, ନା ତ ଆପଣଙ୍କ ଘରେ ଯେନ୍ ବି ଗରମ ମସଲା ଅଛି, ଆପଣ ସେ ଗରମ ମସଲା ଦେବେ। ତାପରେ ଦେଖୁନ୍, ଇନୁ ମୁଇଁ କାଁ କଲି, ଲାଷ୍ଟକେ ହିଁ ମୁଇଁ ଲୁଣ ଦେଲି। ଆପଣ ଲୁଣକେ ସ୍ୱାଦ ଅନୁସାରେ ଦେବେ। ଦେଖୁନ୍, ତରକାରୀଟା କେତେ ବଢ଼ିଆ କଲର୍ ଆସିଛେ, କେତେ ବଢ଼ିଆ ଦିଶୁଛେ ମୋର୍ ତରକାରୀଟା, ବହୁତ ହି ବଢ଼ିଆ ଲାଗୁଥିଲା ବି। ଆପଣ ଥରେ ଏନ୍ତା କିନା ବନାବେ ଆଉ ଗରମ ଗରମ ଭାତରେ ଖାଇବେ, ଦେଖିବେ ବହୁତ ହି ଭଲ୍ ଲାଗ୍ସି। ଆଉ ଏଇଟା ଦେଖବାର୍କେ ଯେତେ ସୁନ୍ଦର ଦିଶୁଛେ, ଖାଇବାଟା ତାନୁ ଆହୁରି ହିଁ ଟେଷ୍ଟ ଲାଗିଥିଲା। ଦେଖୁନ୍, ବଢ଼ିଆ ସେ ଆମେ ଛତି ତରକାରୀ ଟିକେ ଢାପିକିନା ଫୁଟେଇଦେମା। ଆପଣ ନିଜେ ଦେଖିପାରୁଥିବେ, ତେଲଟା ପୁରା ସେପାରେଟ୍ ହେଇଗଲାନ। ଏଥୁ ଜାଣିପାରିବେ ଯେ ଆପଣଙ୍କ ମସଲାଟା ବହୁତ ବଢ଼ିଆ ସେ କଷି ହେଇକିନା ଝୋଳଟା ବି ବଢ଼ିଆ ସେ ପୁରା ଫୁଟିଗଲାନ। ଦେଖୁନ୍, କେତେ ହିଁ ସୁନ୍ଦର ଦିଶୁଛି ମୋର୍ ଛତି ତରକାରୀ। ଗରମ ଗରମ ଭାତରେ ଦେଶୀ ପୁଆଳ ଛତି ବହୁତ ହି ଟେଷ୍ଟି। ଆପଣ ନିଶ୍ଚୟ ଆପଣଙ୍କ ଘରେ ବନାବେ, କେନ୍ତା ଲାଗଲା ମୋତେ ନିଶ୍ଚୟ ଜଣାବେ। Thank you.